ସେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ ଆଜି ସତ୍ୟ କରିଦେଇଛନ୍ତି।
ହଁ ହଁ ହଁ।
ଡାକିଲେ, ହେ ମୁନି ପୁଙ୍ଗବ, ହେ ମୁନି ଶ୍ରେଷ୍ଠ, ମୁଁ ଆଜି ସତ୍ୟ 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 ତ୍ରିବାର ସତ୍ୟ କରୁଛି।
ହେ ମୁନି ଠାକୁରେ, ସତ୍ୟ କରିଦେଇଛି। ହଁ,
ଆପଣ ମତେ ଯାହା ମାଗିବା କଥା ମାଗନ୍ତୁ, ମୁଁ ଅକୁଣ୍ଠିତ ଚିତ୍ତରେ ଆପଣଙ୍କୁ ଦାନ ଦେବି।
ମାଗନ୍ତୁ ମତେ ମୁନି ଠାକୁରେ।
ହେ ମୁନି ପୁଙ୍ଗବ, ହେ ମୁନି ଶ୍ରେଷ୍ଠ, ଆପଣ ଯାହା ଯାହା ମାଗିବେ ମୁଁ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ ଦାନ କରିବି।
ହଁ ହଁ, ପ୍ରଦାନ କରିବି ମୁନି ଠାକୁରେ।
ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, କହିବାର ତାତ୍ପର୍ଯ୍ୟ ଏଠି ଆଜ୍ଞା ମୋର ଗୁରୁଦେବ ତୁଲ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାତ୍ପର୍ଯ୍ୟ।
ମୋର ଗୁରୁଦେବ ଶ୍ରୀଯୁକ୍ତ ବିଜୟ କୁମାର ଓଝା ମହୋଦୟ ସେ ଅନେକ ସତ୍ୟ ଉପରେ ଆଧାରିତ ତଥ୍ୟ ଆଜ୍ଞା ବାଢ଼ିଛନ୍ତି।
ହଁ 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 ହଁ,
ତେଣୁ ଆମେ ଆଜ୍ଞା ଛୋଟିଆ ମୋଟିଆ କଳାକାର, ପଦେ ଅଧେ ଜାଣିଛୁ କହିଲୁ, ଆଉ ଯାହା ବି ଜାଣିଛୁ ଆଜ୍ଞା ବର୍ତ୍ତମାନ ଆମେ କହିବୁ ନାହିଁ, ସମୟ ସାପେକ୍ଷ ବାପାରେ ଟିକେ ଆଗକୁ ଯିବା।
ହେ ହେ, ହଁ। କାହିଁକି? ସାପେକ୍ଷ ସାପେକ୍ଷ ଆଜ୍ଞା। ହଁ ହଁ,
ଆଜି ସତ୍ୟ ବାଢ଼ିଛନ୍ତି। ଡାକିଲେ, ହେ ମୁନି ଶ୍ରେଷ୍ଠ, ଆପଣ କଣ ମାଗିବା କଥା ମାଗନ୍ତୁ।
ମତେ ମାଗନ୍ତୁ ମୁନି ଠାକୁରେ, ଯାହା ମାଗିବା କଥା ମୁନି ଠାକୁରେ।
ମଧୁରେ ଶୁଣୁ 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 ଶୁଣୁ, ଇଏ କନ୍ୟା ମନ୍ଦାକିନୀ ଏ ଦିଅ ମୋ ହସ୍ତରେ।
କୁହ ମୁନି।
ଆଶ୍ରମେ ରହି ମୋହର, ଆରେ ଆଶ୍ରମେ ଆଜି ଆଶ୍ରମେ ରହି ବିଦ୍ୟା ବୁଦ୍ଧି ନ୍ୟାୟ ଶାସ୍ତ୍ରରେ ନିପୁଣ। ବଡ଼ ହୋଇଲେ ତାହାର, ବଡ଼ ହୋଇଲେ ମଧୁରେ।
ମୁନି ଠାକୁରେ,
ଆରେ ମୁଁ ଆସିଛି ତୋର କନ୍ୟା ସନ୍ତାନ ଟିକେ ମୁଁ ସାଥିରେ ନେଇଯିବା ପାଇଁ ରେ ମଧୁ।
ମୋ କନ୍ୟାକୁ ନେବା ପାଇଁ ଆସିଛନ୍ତି ମୁନି ଠାକୁରେ।
ହଁ ରେ ମଧୁ, ଆରେ ତୋ କନ୍ୟାଟି ମୋ ଆଶ୍ରମରେ ରହିବ, ବିଦ୍ୟା ଅଧ୍ୟୟନ କରିବ,
କାହିଁକି ମୁନି ଠାକୁରେ? ହଁ ହଁ,
ଇଏ ଆଶ୍ରମବାସିନୀ କନ୍ୟାମାନଙ୍କ ସହିତ ଖେଳିବ ବୁଲିବ, ସବୁ କିଛି କରିବ।
ସବୁ କିଛି କରିବ ମୁନି ଠାକୁରେ।
ହେଲେ ମଧୁରେ, ଆରେ ଗୋଟିଏ କଥା ମନେ ରଖ, ଯେତେବେଳେ ତୋ ଝିଅ ବଡ ହେଇଯିବ ନା, ତୋ ଝିଅକୁ ଆଣି ମୁଁ ତୋ ପାଖରେ ଛାଡ଼ିଦେବି, ତୁ ତାକୁ ଉପଯୁକ୍ତ ବର ପାତ୍ର ଦେଖି ବିବାହ ଦବୁ।
ମୁନି ଠାକୁରେ, କୋଉ କଥା ମୁନି ଠାକୁରେ? ହଁ ହଁ ହଁ, ଏ ମୁନି ଠାକୁରେ, ମୋ ପାଇଁ ଏତେ ବଡ ମହତ୍ଵ ଉଦ୍ଦେଶ୍ୟ ନେଇ ଆସିଛନ୍ତି।
ହଁ ରେ ମଧୁ,
ତାହେଲେ ମୁନି ଠାକୁରେ, ମୁଁ ମୋ ଝିଅକୁ ଡାକି ଆଣୁଛି ମୁନି ଠାକୁରେ।
ଆଜି ଆଜ୍ଞା ମଧୁକଳ୍ପ ନିଜର କନ୍ୟା ସନ୍ତାନଟିକୁ ନେଇ ଆସି ପହଞ୍ଚିଗଲେ କାହା ପାଖରେ ନା ମୁନି ବିଶ୍ରମକା ନିକଟରେ।
ମା ମନ୍ଦା,
ହଁ ବାପା, କାହିଁକି ଡାକିଲେ?
ଆ ଦେଖିବୁ ଆମ ଘରକୁ କିଏ ଆସିଛନ୍ତି।
କିଏ ଆସିଛନ୍ତି ବାପା?
ମୁନି ଠାକୁରେ ଆସିଛନ୍ତି।
ମୁନି ଠାକୁର ଆସିଛନ୍ତି?
ମା ଲୋ, ଅବହେଳା କରିବୁନି, ମୁନି ଠାକୁରଙ୍କୁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରିବୁ, ବୁଝିଲୁ ମା?
ମା। ହଁ ବାପା, ହଁ ବାପା।
ଟୋଟାଲ ବାଲାନ୍ସ ଫେଲ କରିବୁନି, ବୁଝିଲୁ?
ନାଇଁ କରିବି।
ଆ
ଆୟୁଷ୍ମାନ ଆୟୁଷ୍ମତି ଭବ, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ମୁନି ଠାକୁରେ, ଇଏ ହଉଛି ମୋ ଝିଅ ମନ୍ଦା, ଭାରି ଗେଲରେ ବଢିଛି।
ହଁ, ହଉ ହଉ ହଉ।
ହଉ ମୁନି ଠାକୁରେ।
ଆଜି ଆଜ୍ଞା ରାଜକନ୍ୟା ମନ୍ଦାକିନୀକୁ ସାଥିରେ ଆସି ରାଜା ମଧୁକଳ୍ପ ଆଜ୍ଞା ଅର୍ପଣ କରିଦେଇଛନ୍ତି ନିଜର କନ୍ୟା ସନ୍ତାନଟିକୁ ମୁନି ବିଶ୍ରବାଙ୍କ ହସ୍ତରେ।
ହଁ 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 ହଁ
ଆଜ୍ଞା ମୁନି ବିଶ୍ରବା ରାଜକନ୍ୟା ମନ୍ଦାକିନୀକୁ ନେଇ ଚାଲିଛନ୍ତି।
ହଁ ହଁ, କେମିତି?
କେମିତି ବାପାରେ? ଦୁର୍ଗମ ସାରଣୀ
ଦୁର୍ଗମ ସାରଣୀ
କରି ଅତିକ୍ରମ,
କରି ଅତିକ୍ରମ
ଆରେ ଆଶ୍ରମ ସ୍ଥାନେ ମିଳିଲେ
ଆଶ୍ରମ ସାରଣୀ
ପରିଚୟ ପାଇଁ
ପରିଚୟ ପାଇ
ଆଶ୍ରମବାସିନୀ
ଆଶ୍ରମବାସିନୀ
ଆରେ ସଧୀରେ ପୁଣି ଡାକିଲେ।
ହେବେ କି ମହୋଦୟ?
ହଁ।
ଆଜି ଦୁର୍ଗମ ସାରଣୀକୁ ଅତିକ୍ରମ କରି ଆପଣ ମାନଙ୍କର ମୁନିଶ୍ରେଷ୍ଠ ମୁନି ପୁଙ୍ଗବ ମୁନି ବିଶ୍ରବା ଯାଇ ନିଜ ଆସନରେ ଆଜ୍ଞା ନିଜ ଆଶ୍ରମରେ ପହଞ୍ଚିବ।
ଆଜି ହଁ ହଁ ବିଶ୍ରବା ପହଞ୍ଚି ଯାଇଛନ୍ତି।
ଆଜ୍ଞା ଆଶ୍ରମରେ ଅନେକ କନ୍ୟାମାନେ ଅଛନ୍ତି।
ଅଛନ୍ତି।
ଆଶ୍ରମବାସିନୀ କନ୍ୟାମାନଙ୍କୁ ବାପାରେ ଡାକୁଛନ୍ତି କେମିତି ମୁନି ବିଶ୍ରବା?
ହଁ ହଁ କେମିତି ଡାକୁଛନ୍ତି, କେମିତି?
ଧନ ପଦୁଟିଏ ବାଙ୍କା ଦାସ ଚୌପଦ।
ହଁ। ଏ ହେ ହେ।
ଆଜ୍ଞା ଇଏ ରାଜକନ୍ୟା ମନ୍ଦାକିନୀକୁ ସାଥିରେ ଧରି ମୁନି ବିଶ୍ରବା ନିଜ ଆଶ୍ରମରେ ପହଞ୍ଚି ଆଶ୍ରମବାସିନୀ କନ୍ୟାମାନଙ୍କୁ ଆଜ୍ଞା ଡାକ ପକଉଛନ୍ତି କେମିତି?
ଆଜ୍ଞା। ଧରି ହଁ ପହଞ୍ଚି କେମିତି ଡାକୁଛନ୍ତି ସାର୍, ଟିକେ ବାଗେଇ କୁହନ୍ତୁ ଆଜ୍ଞା।
ସଞ୍ଜୟ, କଥାରେ ଅଛି ରେ ଧନ,
କଣ ସାର୍?
ଯଦି ପାଲାରେ ନଥିବେ ବାଙ୍କା
ଏ ହେ, ସେ ପାଲା ଲାଗିବ ଫାଙ୍କା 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 ଫାଙ୍କା।
ନାଇଁରେ ଧନ, ଏତେ ସିନା ଜନଶୂନ୍ୟ ହେଲେ ବାଙ୍କା ଦାସକୁ ଫାଙ୍କା ରଖିବା ନାହିଁ।
ଆଜ୍ଞା। ହଁ।
ରହ, ତେଣୁ ବାଙ୍କା ଦାସ ପଦଟି ହବରେ ବାପା।
ଆସୁ ଆସୁ।
କେମିତି ଡାକୁଛନ୍ତି ପଦିଆ ଭାଇ?
କେମିତି?
ଏ ଆସ ପ୍ରେମା କଳାବତୀ, ଆସ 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 ପ୍ରେମା କଳାବତୀ, ଆଜି ହେ ମା ଗୌ ହରିମାଳତୀ,
ଯା ଯା। ହେଇ ହେଇ।
ଆରେ ଆସ ପ୍ରେମା କଳାବତୀ, ଆରେ
ହେ ମା ଗୌରୀ ମାଳତୀ, ଆସ ପ୍ରେମା କଳାବତୀ।
ସାରିଆ ସୁବର୍ଣ୍ଣ ହୀରା ରାଇ ବୃନ୍ଦାବତୀ ତାରା ସାରିଆ,
ସୁବର୍ଣ୍ଣ ହୀରା ରାଇ ବୃନ୍ଦାବତୀ ତାରା।
ଆହା ସାରିଆ ସୁବର୍ଣ୍ଣ ହୀରା ରାଇ ବୃନ୍ଦାବତୀ ତାରା।
ସାରିଆ ସୁବର୍ଣ୍ଣ ହୀରା ରାଇ ବୃନ୍ଦାବତୀ ତାରା।
ଆହା ଆଛି ରୋମା ହୁମା ସତ୍ୟଭାମା,
ଉମା ଉମା ସତ୍ୟଭାମା,
ରୋମା ହୁମା ସତ୍ୟଭାମା।
ଉମା ଉମା ସତ୍ୟଭାମା।
କେମିତି ଡାକୁଛନ୍ତି ପଦିଆ ଭାଇ?
କେମିତି?
ଆଜି କେମିତି ଡାକୁଛନ୍ତି?
କେମିତି?
ଏ ଆସଲ ମୋ ଆସଲ, ମୋ ଆସଲ ସତୀ ସାବିତ୍ରୀ, ଏ ଆସ ପ୍ରେମ, ଏ ଆସ ପ୍ରେମ, ଏ ଆସ ପ୍ରେମ କହଳା
କଳାବତୀ, ହେ ମା ଗୌରୀ ମାଳତୀ, ଆସ ପ୍ରେମା କଳାବତୀ।
ରିମା ହେ, ଆରେ ହେ ମା। ପଦିଆ ଭାଇ ଡାକୁଛନ୍ତି କେମିତି?
ଆଜ୍ଞା।
କେମିତି?
ଆଲୋ ରମା, ଗୌରୀ, ଉମା,
ମା
ଆଲୋ ସଖୀ,
ଆଲୋ ସତ୍ୟଭାମା, ଆରେ କିଏ କେଉଁଠି ଅଛ, ଜଲ୍ଦି ମୋ ନିକଟକୁ ଆସ, ଆସ, ଦେଖିବ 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 ମୁଁ ଆଜି ସାଥିରେ କାହାକୁ ନେଇ ଆସିଛି, ଆସ ଦେଖିବ, ସାଙ୍ଗେ
ସଖୀ ଲୋ, ଆଲୋ ସଖୀ, ଡାକିଲେଣି।
ଆସ, ଦେଖିବ ଦେଖିବ ମୁଁ ଆଜି ସାଥିରେ କାହାକୁ ନେଇ ଆସିଛି। ସତ୍ୟଭାମା, ଇଏ ହେଲା ରାଜକନ୍ୟା ମନ୍ଦାକିନୀ।
ଋଷିଦେବ ପ୍ରଣୟ ଗ୍ରହଣ।
ମନ୍ଦାକିନୀ
ହଁ ହଁ ହଁ।
ଆଜିଠାରୁ ତୁମ୍ଭମାନଙ୍କ ସହିତ ଏ ଆଶ୍ରମରେ ସେ ରହିବ।
ରହିବ।
ରହିବ ଆମ ସହିତ।
ହଁ ରହିବ, ଖାଲି ରହିବନି,
ଆଉ
ଆଉ କଣ କରିବ ମୁନି ଠାକୁର?
ପାଠ ପଢିବ, ଖେଳିବ, ବୁଲିବ, ସବୁ କିଛି କରିବ।
ପାଠ ପଢିବ, ଇଏ ସବୁ କିଛି କରିବ
ହେଲେ ସତ୍ୟଭାମା
ଭୂଗୋଳ ପଢିବ।
ମୁନି ଠାକୁରେ।
ଶୁଣୁ ଶୁଣୁ ଗୋଟେ କଥା, ଯେତେବେଳେ ଏ ରାଜକନ୍ୟା ମନ୍ଦାକିନୀ
କଣ ଗୁରୁଜୀ କୁହନ୍ତୁ? ହଁ ହଁ।
ହଁ ହଁ
ଏ ଆଶ୍ରମ ନିକଟରେ କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି କରେ,
ହଁ
ଏ ହେ, ତାକୁ କିଛି କହିବୁ ନାହିଁ।
ଆରେ ତାକୁ କିଛି କହିବ ନାହିଁ। କାହିଁକି ଜାଣିଛ?
କାହିଁକି?
ସେ ହେଲା ରାଜକନ୍ୟା,
ହଁ ହଁ।
ରାଜକନ୍ୟା।
ଏ ଆଶ୍ରମ ବିଷୟରେ ତାର କୌଣସି ଜ୍ଞାନ ନାହିଁ।
ନାଇଁ ନାଇଁ,
ନା ନା।
ତେଣୁ ତା ପ୍ରତି ବିରକ୍ତି ଭାବ ପ୍ରକାଶ ନ କରି
ନ କରି।
ହଁ ହଁ ହଁ
ମୋତେ ଖବର ଦବ, ଆରେ ମୁଁ ଆସି ସବୁ ସମସ୍ୟାର ସମାଧାନ କରିବି।
ଏ ହେଇଲୋ ହେଇଲୋ ଶଙ୍କି, କୋଉ କୋଉ କଥା?
ଆଉ ଗୋଟିଏ କଥା ମନେ ରଖ। ଆଚ୍ଛା ସତ୍ୟଭାମା, ଯଦି ମୋ ବିନା ନିର୍ଦ୍ଦେଶରେ ଏ ରାଜକନ୍ୟା ମନ୍ଦାକିନୀକୁ ଏ ଆଶ୍ରମରୁ କିଏ ନବା ପାଇଁ ଆସେ,
ହଁ ହଁ ଆସେ,
ହଁ ହଁ।
ତା ସହିତ ଗଣ୍ଡଗୋଳ କରିବ ନା,
ନା ନା।
ଆଉ କଣ କରିବୁ?
ମୋ ପାଖକୁ ଆସିବ, ମୁଁ ସମସ୍ୟାର ସମାଧାନ କରିବି।
ହେ ହେ ହେଇଲୋ ସଖୀ, ମୁନି ଠାକୁରେ ସମସ୍ୟାର ସମାଧାନ କରିବେ ଯେ ତାଙ୍କୁ କଲ୍ ଟିକେ ନ କଲେ କେମିତି ହବ?
ହଲୋ। ହଁ ହଁ।
ଟିପ ମରା ମୋବାଇଲରେ କଲ୍ କରିବାକୁ ପଡେ।
ନାଇଁଲୋ, ସ୍କ୍ରିନ୍ ଟଚ୍ ଟା ବାହାରିଲା।
ମୂର୍ଖ, ଆରେ ମୁନି ଋଷି ମୋବାଇଲ ଧରୁଥିଲେ ଟିପ ମରା ବୋଲେ। ବସ ହେ ବସ।
ସାର୍ ଧରୁନାହାନ୍ତି।
ସମସାପେକ୍ଷ।
ହଁ ହଁ,
ଆରେ ଫାଲତୁ କଥା କହିବା ପାଇଁ ସମୟ ନାହିଁ ରେ ଧନ।
ନାଇଁ ନାଇଁ,
ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଆଜି ଆପଣମାନଙ୍କର ମୁନି ବିଶ୍ରବା କନ୍ୟାମାନଙ୍କୁ, ଏ କନ୍ୟାମାନଙ୍କ ଗହଣରେ ଆଜି ଆଜ୍ଞା ରାଜକନ୍ୟା ମନ୍ଦାକିନୀକୁ ଛାଡ଼ିଦେଲେ।
ହଁ ହଁ ହଁ, ହେଇ ଛାଡ଼ିଦେଲେ।
ନିଜେ ଆଜ୍ଞା ତପସ୍ୟାରେ ଯାଇ ନିମଗ୍ନ ରହିଲେ।
ହଁ ହଁ,
କୋଉଠିରେ ସଞ୍ଜୟ? କୋଉଠି କୋଉଠି କୋଉଠି?
କୋଉଠି ଆଜ୍ଞା?
ଆରେ କୋଉଠି ତପସ୍ୟାରେ ନିମଗ୍ନ ରହିଲେ?
କୋଉଠି କୋଉଠି?
ଇଏ କୋଉଠି?
ଭାଗୀରଥି
ଇଏ ଭାଗୀରଥି ତଟେ
ତଟେ।
ଆଜି ବାଞ୍ଛା ବଟ ପିଠେ ସୌଭରୀ ନାମରେ ତପଚା, ଆଜି ସୌଭରୀ ନାମରେ ତପଚା। ଇଏ ବଲ୍ମୀକ ଗର୍ଭରେ, ଆଜି ବଲ୍ମୀକ ଗର୍ଭରେ ଇଏ ସମାଧି ଯୋଗରେ ଆଜି ବ୍ରହ୍ମତ୍ୱ ଲାଭଙ୍କୁ ଛନ୍ତି ସ୍ମରଣ। ଆଜି ବ୍ରହ୍ମତ୍ୱ ଲାଭକୁ ଛନ୍ତି ସ୍ମରଣ। ଇଏ କେଡ଼େ ମନୋହର ଏ ବଲ୍ଲରୀ ବେଷ୍ଟିତ, ଆଜି ବଲ୍ଲରୀ ତ ଆରେ ବିହଙ୍ଗେ ବିହରୁ ଆରେ ଅଛନ୍ତି ବିଲରେ ଇଏ ମହତ ଆଶ୍ରୟ। ତେଣୁ ଆଜ୍ଞା ସୌଭରୀ ଋଷି କଣ କଲେ ନା ଆଜ୍ଞା ଗୋଟେ ସ୍ଥାନରେ ଆଜ୍ଞା ତପସ୍ୟା କଲେ।
ଆଜ୍ଞା, ହଁ ହଁ, କାହିଁକି?
କାହିଁକି ନା ଆଜ୍ଞା ବ୍ରହ୍ମତ୍ୱ ଲାଭକୁ ପାଇବା ପାଇଁ ଆଜି ଆପଣଙ୍କର ସୌଭରୀ ମୁନି ଆଜ୍ଞା ତପସ୍ୟାରେ ରତ ଅଛନ୍ତି।
ହଁ ହଁ
ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, କହିବାର ତାତ୍ପର୍ଯ୍ୟ ଆଜ୍ଞା ଯେଉଁ ଜଙ୍ଗଲରେ ସୌଭରୀ ମୁନି ତପସ୍ୟା କରୁଛନ୍ତି ସେ ଜଙ୍ଗଲରେ ଆଜ୍ଞା ଅନେକ ପଶୁ ପକ୍ଷୀ ମାନେ ଅଛନ୍ତି।
ହଁ ହଁ, ତାତ୍ପର୍ଯ୍ୟ, ହଁ ହଁ, ଅନେକ ପଶୁ ପକ୍ଷୀ ଅଛନ୍ତି
ଆଜ୍ଞା ଅନେକ ପଶୁ ପକ୍ଷୀ ରହିବା ସତ୍ତ୍ୱେ ଇଏ କାହାରି ଭିତରେ ଆଜ୍ଞା ଶତ୍ରୁତା ଭାବ ନାହିଁ,
ସତ, କାହା ଭିତରେ?
ମିତ୍ରତା ସ୍ଥାପନ କରି ଆଜ୍ଞା ଗୋଟିଏ ଜଙ୍ଗଲରେ ଆନନ୍ଦ ମନରେ ବିଚରଣ କରୁଛନ୍ତି।
ହଁ,
ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ସିଏ ମୁନି ଏତେ ମହାନ, ଏତେ ଗରିଆନ, ଯାହାଦ୍ୱାରା କି ସେଠି ଆଜ୍ଞା ପାପର ଭୟ ନାହିଁ ବା ରୋଗର ଭୟ ନାହିଁ।
ଏ କାହାରି ଭୟ ନାହିଁ
ତେଣୁ ଧନେଶ୍ୱର ପାଣି ଗୋଟିଏ ପଦ ଆଜ୍ଞା ଲେଖିଲେ, ଇଏ ମହଜନ ଦୃଷ୍ଟି ଯେତେ ଦୂରେ ପଡେ ଆଜ୍ଞା ଭୂମି କରେ ଅନାହାବିଳ, ଇଏ ମହତଙ୍କ ବାଣୀ ଶୁଭେ ଯେତେ ଦୂର ଭାଗଇ ଦୂରିତ ବଳ।
କଣ ଲେଖିଲେ?
ମହତ ଜନଙ୍କର ବାଣୀଟା ଆଜ୍ଞା ଯେତେ ଦୂର ପର୍ଯ୍ୟନ୍ତ ଶୁଭୁଥବ ସେଠି ଆଜ୍ଞା ପାପର ଭୟ ନଥିବ।
ଆଚ୍ଛା ଆଚ୍ଛା,
ଇଏ ମହତଙ୍କ ବାଣୀଟା ଯେତେ ଦୂର ପର୍ଯ୍ୟନ୍ତ, ମହତଙ୍କ ଦୃଷ୍ଟିଟା ଯେତେ ଦୂର ପର୍ଯ୍ୟନ୍ତ ପଡ଼ିଥିବ ସେଠି ଆଜ୍ଞା ରୋଗର ଭୟ ନଥିବ କିମ୍ବା ପାପର ଭୟ ନଥିବ।
ହଁ ହଁ,
ସେତିକି ନୁହେଁ ଇଏ ଜଙ୍ଗଲରେ ଅନେକ ପଶୁ ପକ୍ଷୀ ମାନେ ଅଛନ୍ତି।
ଆଉ ହଁ ହଁ,
ଏ ଅନେକ ପଶୁ ପକ୍ଷୀ କଥା କହିବାନି, ସମୟ ନାହିଁ, ଭାଇମାନେ କହିଲେଣି ଟିକେ ଗଡ଼େଇ ଦେବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ବେଶ,
ତେଣୁ ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଆଜି ଆଜ୍ଞା ସେ ଜଙ୍ଗଲରେ ଯେତେ ପ୍ରକାର ପଶୁ ପକ୍ଷୀ ଅଛନ୍ତି କାହାରି ଭିତରେ ଶତ୍ରୁତା ନାହିଁ।
ହଁ ହଁ, ବେଶ, ନାଇଁ
ତେଣୁ ବାପା ଗୋଟିଏ ପଦ ଗାଇବା ବେଶୀ ନାହିଁ।
ନାଇଁ ନାଇଁ,
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବୈଦେହୀଶ ବିଳାସ ଆଜ୍ଞା ବପଟଳରୁ ଗୋଟିଏ ଛାନ୍ଦ ଭାଗବତ ବୃତ୍ତେ।
ହଁ, ବୃତ୍ତେ ଏ ହେ,
ଆରେ ବାୟସ ଇଏ କହୁ ଶିକମେଳ କହୁ
କୌଶିକ
ଆରେ ବସି ଅଛନ୍ତି ଏକ ବାୟସ ବୋଲନ୍ତ ଆଜ୍ଞା କୁଆ, କୌଶିକ ବୋଲନ୍ତ ପେଚା, କୁଆ ପେଚା।
କୁଆ। ପେଚା।
ତା ସମ୍ପର୍କ ଆଜ୍ଞା ଆପଣ ମାନଙ୍କୁ ଅଜଣା ନାହିଁ, ଅହିନ କୂଳ ସମ୍ପର୍କ ଆଜ୍ଞା।
ଅହିନକୁଳ ସମ୍ପର୍କ ଆଉ। ହଁ ହଁ।
ହେଲେ ଗୋଟିଏ ଡାଳରେ ଆନନ୍ଦ ମନରେ ବିଚରଣ କରୁଛନ୍ତି, କାରଣ ସୌଭରୀ ମୁନି ସେହି ଜଙ୍ଗଲରେ ତପସ୍ୟା କରୁଥିବାରୁ।
କାରଣ ସାରେ ସେ ମହାନ।
ହେ ଆମର ଗୁଣିଗ୍ରାହୀ ବେକି ମହୋଦୟ, ଏଣେ ଆଜ୍ଞା ଘଟଣାଟି ହେଲା କଣ?
ହଁ ହଁ। କଣ?
ଇଏ ଦିନେ ନିଶାନ୍ତେ
ଦିନେ ସାନ୍ତେ
ଏ କୋଇ ନିଷାଦ,
ଏକଇ ନିଷାଦ
ଆରେ କ୍ଷେତ୍ରେ ହେଲା ଉପସ୍ଥିତ, ଆରେ କ୍ଷେତ୍ରେ
ହେଲା ଉପସ୍ଥିତ।
ଇଏ ତାଲୋ କହୁଛି ଆଜ୍ଞା ଲାଭକୁ ଛାଡ଼ନା,
ତାଳବ କହୁଛି ବାଘକୁ ଛାଡ଼ନା।
ଆରେ ଆଜ ଅଟେ ସୁପ୍ର,
ସୁପ୍ରଭାତ
ଆରେ ଆଜ
ଜଗତେ ସୁପ୍ରଭାତ।
ରହ ଧନରେ।
ଆଜ୍ଞା।
ଆଜି ଇଏ ଜଙ୍ଗଲ ମଧ୍ୟରେ ଜଣେ ନିଷାଦ ବୋଲନ୍ତୁ ଶବର ଜଣେ ପହଞ୍ଚି ଯାଇଛି।
ଆଜି ହଁ ହଁ।
ଦେଖିଦେଲା ଗୋଟିଏ ଜଙ୍ଗଲରେ ଗୋଟିଏ ଡାଳରେ ଏକବାର ଏକଟି ଡାଳରେ ଗୋଟିଏ ଡାଳରେ ଦୁଇଟି ପକ୍ଷୀ ଆଜ୍ଞା ବାସ କରି ରହିଅଛନ୍ତି।
ହଁ। ଏ ହେ।
ଶବରର ଆଜ୍ଞା ଟିକେ ଲୋଭ ହେଲା।
ଲୋଭ ହେଇଗଲା।
ସହଜକେ ଆଜ୍ଞା ଶବର ପୁଅ, ତାର ଧର୍ମ ତାର ବେଉସା ସେ କଣ ଛାଡ଼ିବ?
ହଁ ହଁ। ନାଇଁ ନାଇଁ ନାଇଁ।
ମନ ଭିତରେ ତାର ଲୋଭ ବଳିଲା ଲୋ ମା।
ମା।
ଯେତେ ଆମର ମା ମାନେ ଟିକେ ଦେଖୁଛ ପାଲା ଟିକେ ମନ ଦେଇ ଶୁଣୁଥା। ଇଏ ଶବର ମନରେ ଟିକେ ଲୋଭ ହେଲା କଣ ନା ସେ ପକ୍ଷୀ ପକ୍ଷିନୀ ଦୁଇଟିକୁ ଶିକାର କରିବେ।
ହଁ ହଁ। କଣ ଲୋଭ ହେଲା? ଏ ହେ।
ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ଆଜ୍ଞା ନିଜ ହସ୍ତରେ କାଣ୍ଡିଆ ନାଳଟି ଆଣିଥିଲା, ଇଏ କାଣ୍ଡିଆ ନାଳଟି ବଢେଇ ଦେଲା, ପାଇଲା ନାହିଁ ଆଜ୍ଞା ସେ ପକ୍ଷୀ ପକ୍ଷିନୀ ନିକଟରେ।
ହଁ ହଁ। ହଁ। ହଁ ହଁ।
ମନ ଦୁଃଖରେ ବସି ପଡ଼ିଲା ଘୁମ ହୋଇ, ମସ୍ତିଷ୍କ ବିଭ୍ରମ ହେଇଗଲା ଆପଣମାନଙ୍କର ଶବରର।
ହଁ ହଁ। ଶବରର।
ମନ ଭିତରେ ଚିନ୍ତା କଲା, ମୁଁ ଶବର ପୁଅ, ମୋ ହସ୍ତରେ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ଥାଇ ମଧ୍ୟ ମୁଁ ଆଜି ଏ ପକ୍ଷୀ ପକ୍ଷିନୀ ଦୁଇଟିକୁ ଶିକାର କରିପାରୁନି।
ହଁ। ହଁ। ଏ।
ଯଦି ଏ ପକ୍ଷୀ ପକ୍ଷିନୀ ଦ୍ୱୟକୁ ଶିକାର ଆଜି ନ କରେ, ତେବେ ହେ ପୋଡ଼ା ମୁହଁ ମୁଁ ଘରେ କାହାକୁ ଦେଖେଇବି ନାହିଁ ହେ ରହ।
ହଁ ହଁ।
ତେଣୁ ଶବର ଚିନ୍ତା କଲା କଣ କରିବ, ଟିକେ ଆଜ୍ଞା ଚତୁର୍ଦିଗକୁ ନିରୀକ୍ଷଣ କଲା, ଦେଖିଦେଲା ଆଜ୍ଞା ପୁରୁଣା ଉଇ ହୁଙ୍କାଟାଏ ସେ ବୃକ୍ଷ ମୂଳରେ ଅଛି।
ହଁ ହଁ। ଏବେ ଅଛି ଅଛି।
ମନ ଭିତରେ ଆଜି ଚିନ୍ତା କଲା ଶବର, ଆରେ ଆରେ ଆରେ, ଯଦି ମୁଁ ଏଇ ଉଇ ହୁଙ୍କା ଉପରେ ଚଢି ଯାଇ ମୋ ନଳମୁଠାଟି ବଢେଇ ଦିଏ, ଇଏ ପକ୍ଷୀ ପାଖକୁ ନିଶ୍ଚିତ ଭାବରେ ପାଇଯିବ।
ହଁ, କଣ ଚିନ୍ତା କଲା? ଆରେ ଆରେ। ଏ ପାଇଯିବ ଆଉ।
ତେଣୁ ଆଜ୍ଞା କଲା କଣ, ସେ ବ୍ୟାଧ ଇଏ ଧୀରେ ଧୀରେ ଇଏ ଚରଣ ଚଲାନ୍ତେ ସମାଧି,
କଣ କଲା? ଧୀରେ ଧୀରେ ଧୀରେ
ଲକ୍ଷ୍ୟ ଦେ ମୋର ବିଦ୍ୱାନ ମଣ୍ଡଳୀ।
ହଁ ହଁ।
ଆଜ୍ଞା ବ୍ୟାଧ କଲା କଣ ଆଜ୍ଞା, ଧୀରେ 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 ଯାଇ ସେଇ ଉଇ ହୁଙ୍କା ନିକଟରେ ପହଞ୍ଚିଲା।
କଣ କଲା?
ଉଇ ହୁଙ୍କା ନିକଟରେ ପହଞ୍ଚି ଯେତେବେଳେ ଉଇ ହୁଙ୍କା ପରେ ଆଜ୍ଞା ପଦଟା ରଖିଦିଏ, ସେ ପଦରା ସିଏ ଏ ହୁଙ୍କାର ଅଗ୍ରଭାଗଟି ଭାଙ୍ଗିଗଲା। ଆଜ୍ଞା ହୁଙ୍କା ଭିତରେ ଥିବା ସୌଭରୀ ମୁନି ଗର୍ଜନ କରି ଉଠିଲେ, କିଏ ମୂର୍ଖ, ଆରେ କିଏ ଆଜି ଅପବର୍ଗ, କିଏ ତୁମ ମସ୍ତକରେ ପଦାଘାତ କଲା?
ହଁ
ଆଜି ଆର୍ଯ୍ୟ ମର୍ଯ୍ୟାଦାର ଶ୍ରେଷ୍ଠ ମୁକୁଟ ମଣ୍ଡନ ସୌଭରୀ ମୁନି ମସ୍ତକରେ କିଏ ସେ ମୂର୍ଖ ପଦାଘାତ କଲା? ଆଜି ମୁଁ ତୋତେ ଅଭିଶାପ ଦେବି ରେ ମୂର୍ଖ, ଅଭିଶାପ ଦେବି।
ଏ।
ଆରେ ଫଣି ଫଣା ମଧ୍ୟେ ଆରେ ତୁ ପାଣି ବୋହାଇଲୁ ରେ